ନମସ୍କାର, ଦୀପାସ୍ କୁକିଂ ଟେବୁଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଲସି ବହୁତ ଇଜି ତରିକାରେ। ବହୁତ ସହଜରେ ଆପଣମାନେ ଏ ଲସି ଘରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଲସି ପାଇଁ ମୁଁ ଏଠି ନେଇଛି 2 କପ୍ ଦହି। ଦେଖନ୍ତୁ, ଦହି ପୁରା ଫ୍ରେଶ୍ ଅଛି। ଦେଖନ୍ତୁ, ମୁଁ କିଛି କିସମିସ୍ ଆଉ କିଛି କାଜୁ ନେଇଛି ଆଉ ଅଳ୍ପ ବର୍ନଭିଟା ନେଇଛି। 4-5 ଚାମଚ ଚିନି ନେଇଛି। ଦେଖନ୍ତୁ, ଆଉ ଅଳ୍ପ ମୁଁ ଚେରି ନେଇଛି ଆଉ ଫାଳେ ନଡ଼ିଆକୁ ମୁଁ ଭଲ ଭାବରେ କୋରି ଦେଇଛି। ଦେଖନ୍ତୁ, ମୁଁ କେମିତି କୋରି ଦେଇକି ରଖିଛି ଏଠି। ଲସିରେ ପକାଇବା ପାଇଁ ମୁଁ ନେଇଛି ରୋଜ୍ ସିରପ୍। ଲସିରେ ରୋଜ୍ ସିରପ୍ ପକାଇଲେ ବହୁତ ଟେଷ୍ଟି ଲାଗେ। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି ମୁଁ ଏଠି। ରଖିଥିବା 2 କପ୍ ଦହିକୁ ମୁଁ ଏବେ ତା ଦେହରେ ପକାଇବି। ଆଉ 3 ଚାମଚ ରଖିଥିବା ଚିନିକୁ ମୁଁ ତା ଦେହରେ ପକାଇବି। ଦହି ଆଉ ଚିନିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦହି ଆଉ ଚିନି ଆମର ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ପ୍ରଥମେ 3ଟା କାଚ ଗ୍ଲାସ୍ ମୁଁ ଏଠି ନେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ଦହି ଆଉ ଚିନିକୁ ମୁଁ ଏବେ ସେ କାଚ ଗ୍ଲାସ୍ରେ ସର୍ଭ କରିବି। ମୁଁ ଏଠି ଗୋଟେ ଚାମଚ ବର୍ନଭିଟା ଦେଉଛି। ବର୍ନଭିଟା ଦେଇସାରିଲା ପରେ ଗୋଟେ ଚାମଚ କୋରା ନଡ଼ିଆ ମୁଁ ଆ ଦେହରେ ପକାଇବି। ତାପରେ ଡ୍ରାଏ ଫ୍ରୁଟ୍ସକୁ ନେଇକି ମୁଁ ଆ ଦେହରେ ବି ଡେକୋରେଟ୍ କରିଦେବି। ଫାର୍ଷ୍ଟ ମୁଁ ରଖିଥିବା କାଜୁକୁ ପକାଉଛି ଏବେ। ଆଉ କାଜୁ ପକାଇ ସାରିଲା ପରେ ଯେଉଁ ରଖିଥିବା କିସମିସକୁ ମୁଁ ଏଥିରେ ପକାଇବି। ଦେଖନ୍ତୁ, ମୁଁ ଏବେ ପକାଇ ଦେଲିଣି। ଆଉ ଲାଷ୍ଟରେ ଆ ଦେହରେ ଗୋଟେ ଗୋଟେ ଚେରି ଦେଇଦେବେ, ସୁନ୍ଦର ଦେଖାଯିବ। ଏବେ ମୁଁ ରୋଜ୍ ସିରପ୍ ବି ଆଡ଼୍ କରୁଛି ଆ ଦେହରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ସବୁ ଗ୍ଲାସ୍ରେ ମୁଁ ରୋଜ୍ ସିରପ୍ ଆଡ଼୍ କରିବି। ରୋଜ୍ ସିରପ୍ ପକାଇଲେ ବହୁତ ଟେଷ୍ଟି ଲାଗେ। ଦେଖିପାରିଲେ ଆପଣମାନେ, କେତେ ସୁନ୍ଦର ଆଉ ସହଜରେ ଆମେ ଏ ଲସିଟାକୁ ବନେଇଲେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ତାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖକୁ ପହଞ୍ଚି ପାରିବ। ରହୁଛି, ନମସ୍କାର।